ରୁଷିଆରୁ ତେଲ କିଣିପାରିବ ଭାରତ। ଭାରତକୁ ରୁଷିଆରୁ ତେଲ କିଣିବା ପାଇଁ ଆମେରିକାର ଅନୁମତି। ତେବେ କେବଳ 30 ଦିନର ଅସ୍ଥାୟୀ ଅନୁମତି ମିଳିଛି। ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ ଏକ ଟ୍ୱିଟ୍ କରି କହିଛନ୍ତି, ବିଶେଷ କରି ବିଶ୍ୱର ବଜାରରେ ତେଲର ଯୋଗାଣ ସ୍ୱାଭାବିକ ରଖିବାକୁ ଆମେରିକାର ଟ୍ରେଜେରୀ ବିଭାଗ ଭାରତୀୟ ତେଲ କମ୍ପାନୀଗୁଡ଼ିକୁ ରୁଷିଆରୁ ତେଲ କିଣିବା ପାଇଁ 30 ଦିନର ଏକ ଅସ୍ଥାୟୀ ଅନୁମତି ପ୍ରଦାନ କରୁଛି। ଏହା ସହ କହିଛନ୍ତି, ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାରତ। ଆମେ ଆଶା କରୁଛୁ ଯେ ଭାରତ ଆଗାମୀ ଦିନରେ ଆମେରିକାରୁ ଅଧିକ ତେଲ କିଣିବ। ତେବେ ଇରାନ ବିଶ୍ୱର ଶକ୍ତି ବଜାରକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛି, ତାହାର ପ୍ରଭାବକୁ କମାଇବା ପାଇଁ ଏହା ଏକ ସାମୟିକ ପଦକ୍ଷେପ ଅଟେ। ବର୍ତ୍ତମାନ ଇରାନ ଏବଂ ଅନ୍ୟ କିଛି କାରଣରୁ ବିଶ୍ୱରେ ତେଲ ଦର ବଢ଼ିବାର ଆଶଙ୍କା ରହିଛି। ତେଣୁ ବଜାରରେ ତେଲର ଅଭାବ ନ ହେବା ପାଇଁ ଆମେରିକା ଏହି ଛାଡ଼ କରିଛି। ତେବେ ସାଧାରଣତଃ ରୁଷିଆ ଉପରେ କଟକଣା ଥିବାରୁ ତେଲ କିଣିବାରେ ସମସ୍ୟା ହୁଏ। କିନ୍ତୁ ଏହି 30 ଦିନର ଅନୁମତି ପରେ ଭାରତୀୟ ରିଫାଇନାରୀଗୁଡ଼ିକୁ ବିନା କୌଣସି ଅସୁବିଧାରେ ରୁଷିଆରୁ ଶସ୍ତାରେ ତେଲ ଆଣିପାରିବେ। ଆମେରିକା ଚାହୁଁଛି ଭାରତ ଭବିଷ୍ୟତରେ ରୁଷିଆ ଉପରେ ନିର୍ଭର ନ କରି ଆମେରିକାଠାରୁ ଅଧିକ ପରିମାଣର ତେଲ କିଣୁ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଭାରତ ରୁଷିଆରୁ ତେଲ କିଣିପାରିବ ବୋଲିକା ଇଏ ଦୃଢ଼ୋକ୍ତି ପ୍ରକାଶ ପାଉଛି, କିଭଳି ଦେଖୁଛନ୍ତି ଖବରକୁ ପ୍ରଫେସର ବସା?
ଦେଖନ୍ତୁ, ଗୋଟେ କଥା ଅଛି, ମାନ ନା ମାନ ମେଁ ତେରା ମେହମାନ। ଅର୍ଥାତ୍ ଯେତେବେଳେ ଇଣ୍ଡିଆ ଓ ରଷିଆର ଯୋଉ ଆମେ ଦେଖୁଛୁ ପ୍ୟାକ୍ଟ ବା ଯୋଉ ପ୍ରକାରର ଫ୍ରେଣ୍ଡସିପ, ବନ୍ଧୁତ୍ୱ ଭିତରେ ରାସିଆ ସବୁବେଳେ ଗ୍ରୀନ ସିଗ୍ନାଲ ଦେଇସାରିଛି ଏବଂ 2 ଦିନ ତଳେ ମଧ୍ୟ ଅଲରେଡି ରଷିଆନ ଗଭର୍ଣ୍ଣମେଣ୍ଟ ଯୋଉ ଇଣ୍ଡିଆନ ଆଉ ରଷିଆନ ଅଏଲ ବୋର୍ଡ ଡିସ୍କସନ ସରିଯାଇଛି ଯେ ଯଦି ଦରକାର ହୁଏ ଇଣ୍ଡିଆକୁ ମିଡିଲ ଇଷ୍ଟର ୱାର ସମୟରେ କ୍ରାଇସିସ୍ ଯଦି ହୁଏ ଅଏଲ, ତେବେ ରଷିଆରୁ ଯୋଉ ଜାହାଜ ଆସି ତେଲ ଇଣ୍ଡିଆରେ ଦବ, କାରଣ ସେ ଅଲରେଡି ଡେପୁଟ କରିସାରିଛି ଜାହାଜକୁ, ଯୋଉଥିରେ କି $9.2 ବିଲିୟନର କ୍ରୁଡ ଅଏଲ ଅଲରେଡି ଲୋଡେଡ ଏବଂ ସେ କଥା ରାସିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ଇଣ୍ଡିଆକୁ ସୂଚନା ଦେଇସାରିଛି। ଏତିକି ବେଳେ ଏପଟେ ଆମେ ଦେଖିବା ହୁରମୁଜ ପ୍ରଣାଳୀ, ଯାହାକି ଇରାନ ବନ୍ଦ କରିଥିଲା, ଯାହାକି କେବଳ ମାତ୍ର ଇସ୍ରାଏଲ ଏବଂ ଆମେରିକା ପାଇଁ, ଯୋଉଥିରେ କି ଭାରତ ପାଇଁ ବର୍ତ୍ତମାନ ଖୋଲି ଛୁଟ ଦିଆଯାଇଛି ଯେ ଭାରତର କୌଣସି ଜାହାଜକୁ ଇରାନ ଅଟକାଇବ ନାହିଁ। ଏବଂ ଏଇ ସମୟରେ ଠିକ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କହିବା କଥା ଯେ ଯୋଉ 30 ଦିନର ମୁଁ ଛୁଟ ଦେଲି, କାହିଁକି ତମେ ସେତେବେଳେ କହିଥିଲ India is dead economy. India ଯେତେବେଳେ ରଷିଆରୁ ତେଲ ପରଚେଜ କରୁଛି, ତାର ରଷିଆ ୟୁକ୍ରେନ ଯୁଦ୍ଧରେ ଯୋଉ ଫଣ୍ଡିଂ ସୋର୍ସ ଜେନେରେଟ ହଉଛି, ସେତେବେଳେ ସାଙ୍କସନ୍ସ ଲଗେଇଥିଲ, ଟାରିଫ ମଧ୍ୟ 25% ପେନାଲ୍ଟି ଏକ୍ସଟ୍ରା କରି 50% କରିଥିଲ। ଏବେ କାହିଁକି 30 ଡେଜର ରିଲିଫ ଦେବା ପାଇଁ ଆଶା କରୁଛ? ଯେତେବେଳେ ଦେଖିଦେଲେ the position of India in Iran, in Russia, in all time, କାରଣ ତେଲ ପାଇଁ ଯୁଦ୍ଧ ତ ଚାଲିଛି, ସମସ୍ତ ଖେଳ ତେଲ ପାଇଁ। ତେଣୁ ଏଇ ସମୟରେ ଇଣ୍ଡିଆକୁ ଗୋଟେ 30 ଦିନର ୱେଭ ପିରିୟଡ ଯୋଉ କଥା କହୁଛନ୍ତି ବାସ୍କେଟ, ତେଣୁ ଏ କଥାକୁ ନେଇ ବର୍ତ୍ତମାନ ଗୋଟେ ଗ୍ଲୋବାଲ ପଲିଟିକ୍ସରେ ଗୋଟେ ନିଜର ଫେମ୍ ବଢାଇବା ପାଇଁ କଥା, ଆଉ କିଛି ନୁହଁ। କାରଣ ବର୍ତ୍ତମାନ ତେଲ ପାଇଁ ଭାରତ ଅଲରେଡି ଡାଇଭର୍ସିଫିକେସନ ମାର୍କେଟ ଖୋଜି ସାରିଛି। ଯୋଉ 25 ଡେର ଷ୍ଟକ୍ ଅଛି, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ ବା ସିଏନଜି କୁହନ୍ତୁ, ତା ପୂର୍ବରୁ ମଧ୍ୟ ରାସିଆ କନସେଣ୍ଟ ଦେଇସାରିଛି।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।